ବାଜା ଘଣ୍ଟ ଘଣ୍ଟା ତାଳେ ତାଳେ ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ। ସାଥିରେ ଅଛନ୍ତି ଆଖପାଖ ଅଞ୍ଚଳର 77ଟି ଦୋଳ ବିମାନ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁର ପଞ୍ଚୁଦୋଳ ମେଲଣର ଦୃଶ୍ୟ। 1637 ମସିହାରୁ ଅନୁଷ୍ଠିତ ହୋଇ ଆସୁଛି ଠାକୁରଙ୍କର ଏହି ଦୋଳ ମେଳନର ଜମାଣ ଉତ୍ସବ। ନାଗା ନୃତ୍ୟଠାରୁ ଆରମ୍ଭ କରି କଳା ଘୋଡ଼ା, ଅସୁର ଅସୁରୁଣୀ, ବଗ ବଗୁଲି, ବାଘ ଘୋଡ଼ା, ନାଗା ନୃତ୍ୟ ପର୍ଯ୍ୟନ୍ତ ସବୁକିଛି ପାଲଟିଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ।
ଆଜିର ନୀତିଗତି ହେଲା ମଙ୍ଗଳା ଆଳତି କରାଯିବ। ମାନେ ସକାଳେ ସନ୍ଧ୍ୟା ଆଳତିର ମଙ୍ଗଳା ଆଳତି, ଦ୍ୱିପହରେ ଅନ୍ନଧୂପ, ତାପରେ ସନ୍ଧ୍ୟାବେଳକୁ ମଙ୍ଗଳ ଇଏ ସନ୍ଧ୍ୟା ଆଳତି ଇଏ କରାଗଲା ପରେ ଭୋଗ ଯେଉଁ ଆସି ପରେ ପହଞ୍ଚିଲା ପରେ ଭୋଗ ହେଲା। ଠାକୁର ଆମର ତିନି ମୂର୍ତ୍ତି ଏଠୁ ବାହାରିଲେ। ତିନି ମୂର୍ତ୍ତି ବୋଲି ବାହାରିଲେ କ'ଣ ନା ଆମର ମଠ ଦିଅଁ ବାହାରିଲେ, ବାଳମୁକୁନ୍ଦ ବାହାରିବେ, ତାପରେ ସେଟା ଆମର ରାମ ମନ୍ଦିରରୁ ଯିବେ ଗତିଶ୍ୱର ବାନେଶ୍ୱର ବାହାରିବା ପରେ ଏକା ମେଳ ହେଇକିରି ମେଳନ ଭିତରେ।
ଆଜି ହେଉଛି ପ୍ରଭୁ ସୋମନାଥ ଦେବଙ୍କର ଜମାଣ ଉତ୍ସବ 2025। ଏ ଉପଲକ୍ଷେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ହେଉଛି। ଆଜି ଠାକୁରଙ୍କର ଆକର୍ଷଣୀୟ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ପୂର୍ବରୁ ଆତସବାଜି ପ୍ରଦର୍ଶନ ରହିଛି ଯେଉଁଟା, ସେଇଟା ଓଡ଼ିଶାର ପ୍ରସିଦ୍ଧ। ଏହାକୁ ଦେଖିବା ପାଇଁ ଓଡ଼ିଶା ତଥା ଭାରତ ବିଭିନ୍ନ ରାଜ୍ୟର ଲୋକ ଏଠିକି ଦେଖିବାକୁ ମିଳେ। ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଉଛି ବୋଲି ଆଶା କରାହେଉଛି। ଏଭଳି ଏକ ଅଦ୍ଭୁତପୂର୍ବ ଯାତ୍ରା ଏକୁ କେବଳ ହିଁ ସୋମନାଥ ଦେବ ପାଳନ କରୁଛନ୍ତି। ସୋମନାଥ ଦେବ ହିଁ ତାକୁ କଣ୍ଟ୍ରୋଲ କରୁଛନ୍ତି। ଏ ଜନସାଧାରଣଙ୍କ ପାଖେ ସମ୍ଭବ ନୁହେଁ, ଆମ ପାଖେ ସମ୍ଭବ ନୁହେଁ।
ଓଡ଼ିଶାର ପ୍ରସିଦ୍ଧ ହରିରାଜପୁରର ଐତିହାସିକ ପଞ୍ଚୁଦୋଳ ମେଳନ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ଆଜି ଜମାଣ ରାତ୍ରରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଛି ଏବଂ ପ୍ରଶାସନର ଉତ୍ତରଦାୟିତ୍ୱରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ମାନସିକଧାରୀମାନେ ସେମାନଙ୍କର ମାନସିକ ବାଣ ସହିତ ଭୋଗରାଗ ଦେଇ ଠାକୁରଙ୍କର ସକାଳୁ ରୀତିନୀତି ଅନୁସାରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଠାକୁରଙ୍କ ଦେବନୀତି କରାଯିବା ପରେ ଦୋଳ ବିମାନରେ ଏକ ବିରାଟ ପଟୁଆରରେ ଅଣାଯାଇଥାଏ ମିଳନ ପଡ଼ିଆକୁ। ଏହି ସମୟରେ ଦେଖିବାକୁ ମିଳିଥାଏ ଆତସବାଜିର କାର୍ଯ୍ୟକ୍ରମ। ମାନସିକ ବାଣଠାରୁ ଆରମ୍ଭ କରି ସାଧାରଣ ବାଣ ସବୁକୁ ପ୍ରଦର୍ଶିତ କରାଯାଇଥାଏ ଠାକୁରଙ୍କ ସାମ୍ନାରେ। ଗୋଟି ଗୋଟି କରି ଜଣଙ୍କ ପରେ ଜଣେ ବାଣୁଆ ବାଣ ପ୍ରଦର୍ଶିତ କରିଥାନ୍ତି। ନାଲି ନେଳିଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗରେ ଆଲୋକିତ ହୋଇଯାଏ ଆକାଶ। ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଥିବା ଠାକୁରଙ୍କ ଏହି ଜମାଣ ଉତ୍ସବରେ ସାମିଲ ହୋଇଥାନ୍ତି ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନ କରିବା ସହିତ ବାଣ ଆଉ ତା ସାଙ୍ଗକୁ ରାତି ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ମନ ଭରି ଉପଭୋଗ କରିଥାନ୍ତି ଶ୍ରଦ୍ଧାଳୁମାନେ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଶ୍ରଦ୍ଧାଳୁମାନେ କିଭଳି ସୁରକ୍ଷିତ ଭାବରେ ଏହି ଉତ୍ସବକୁ ଉପଭୋଗ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ।
ଆଜି ହେଉଛି ପବିତ୍ର ହରିରାଜପୁର ବାବା ସୋମନାଥ ଦେବ, ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଇଏ ହେଉଛି ମେଳନ ଯାତ୍ରା। ଆଜି ଜମାଣ ଯାତ୍ରା, ପଞ୍ଚୁଦୋଳ ମେଳନ। ପ୍ରଭୁ ସୋମନାଥ ଆଜି ଜାକଜମକରେ ତାଙ୍କର ମେଳନ ପଡ଼ିଆକୁ ଆସି ପହଞ୍ଚିବେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳର ଦୋଳ ଆସି ପହଞ୍ଚିବ। 5 ଦିନ କାଳ ପ୍ରଭୁ ପଶ୍ଚିମା ସବୁ ସୋମନାଥ ଏଠି ଲୋକଙ୍କୁ ଦର୍ଶନ ଦେବେ। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବିଭିନ୍ନ ଆଡ଼ୁ ଦେଖିବେ ଆପଣ। ଚତୁଃପାର୍ଶ୍ୱ ଲୋକାରଣ୍ୟ ହେଇଛି। ପ୍ରଭୁଙ୍କର ଆଜି ଯେଉଁ ଜମାଣ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଇଏ କ୍ଷେତ୍ର ଗୋଟେ ବର୍ତ୍ତମାନ ପାଇଁ ଧର୍ମକ୍ଷେତ୍ର ହେଇଯାଇଛି ଏବଂ ଏ ଅଞ୍ଚଳରେ ଆମର ଯେଉଁ ପୁରୁଣା ଐକ୍ୟ ସଂସ୍କୃତି କଳା ରହିଛି, ବହୁ ପୁରାତନର ଏ ଯେଉଁ ମେଳନ ଆଜି ଆପଣ ଦେଖିବେ। ହରିରାଜପୁରର ମେଳନ କମିଟିର ସମସ୍ତ ସଦସ୍ୟ, ଗୁରୁଜନମାନେ, ହରିରାଜପୁର ଆବାଳ ବୃଦ୍ଧ ବନିତା କିଭଳି ଭାବରେ ପଞ୍ଚଦୋଳ ମେଳନ ପ୍ରଭୁ ସୋମନାଥ ଦେବଙ୍କର ସୁରୁଖୁରୁରେ ହେବ, ସମସ୍ତେ ଦେଖୁଛନ୍ତି ଲାଗି ପଡ଼ିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ହରିରାଜପୁର ମହୋତ୍ସବ କହିଲେ ଇଏ ଗୋଟିଏ ଐତିହାସିକ ମହୋତ୍ସବ। ଓଡ଼ିଶାର କୂଳ ଅନୁକୂଳରୁ ଲୋକ ଅନେକ ବର୍ଷ ହେଲାଣି, କେତେ ଶତାବ୍ଦୀ ହେଲାଣି, ଲୋକ ଆଗରୁ ଶଗଡ଼ ଗାଡ଼ିରେ ଆସୁଥିଲେ, ଏବେ ବସ୍ ଟ୍ରେନରେ ଆସୁଛନ୍ତି। ଆସିକି ଏଠି ସୋମନାଥ ଦେବଙ୍କ ଆଶୀର୍ବାଦ ପାଞ୍ଚୁଛନ୍ତି। ଆଉ ଏ ଯେଉଁ ପଞ୍ଚୁଦୋଳ ମେଳନ ହେଉଛି, 5 ଦିନ ଏ ମେଳନ ଚାଲିବ। ସେ ମେଳନରେ ଆଧ୍ୟାତ୍ମିକତା ଭାବନା ସହିତ ଭାଗ ନେଉଛନ୍ତି। ଇଏ ଗୋଟେ ଅଦ୍ଭୁତ ନିଆରା ପର୍ବ। ଆଉ ଏ ପୁରୀ ଅଞ୍ଚଳ ଏଇ ନିଆରା ପର୍ବ ପାଇଁ ସମଗ୍ର ବିଶ୍ୱରେ ପ୍ରଚଳିତ। ଆଜି ମୁଁ ମଧ୍ୟ ଏଇ ପଞ୍ଚୁଦୋଳ ମେଳନରେ ହରିରାଜପୁରରେ ଭାଗ ନେବାର ଅବସର ପ୍ରାପ୍ତ କରିଛି, ସୁଅବସର ପ୍ରାପ୍ତ କରିଛି। ଆଉ ମୁଁ କହିବାକୁ ଚାହେଁ, କିଛି ଦିନ ପୂର୍ବରୁ ପ୍ରୟାଗରାଜରେ ଆମେ ମହାକୁମ୍ଭରେ ଯାଇଥିଲୁ। ଆଜି ଏଠି ଆସି ଲାଗୁଛି ଇଏ ଆମ ଅଞ୍ଚଳର ମହାକୁମ୍ଭ।
ମୁଁ ପ୍ରଥମ ଥର ଏଇ ଜଟଣୀରୁ ଆସିଛି ଦେଖିବାକୁ, ବହୁତ ବଢିଆ ଲାଗୁଛି। ମାନେ ବାଣଠୁ ଆରମ୍ଭ କରିକି ଡିଜେ ସାଉଣ୍ଡ, ଜଗା ମାନେ ମ୍ୟାଟର ଯୋଉ ଭେଷ ହେଇକି ଯାଉଛନ୍ତି, ସେ ସବୁ ବହୁତ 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 ବଢିଆ ଲାଗୁଛି। ମେନ୍ ହେଲା ଲୋକଙ୍କ ଗହଳି ଦେଖିକି ଆହୁରି ଭଲ ଲାଗୁଛି। ମାନେ ଏତେ ଗହଳି ଆଉ ଏତେ ବଢିଆ, ମାନେ ଦିଲ ଖୁଶ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ପର୍ବ, ଯେଉଁ ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ଠାକୁରଙ୍କ ଏହି ପର୍ବରେ ସାମିଲ ହୋଇ ବିଭୁ କୃପା ଲାଭ କରିଥାନ୍ତି। ପୁରୀ ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।